ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଶ୍ଚିମାଞ୍ଚଳରେ ଚାଲୁ ରହିଥିବା ଓସିଏଲ୍ ଡାଲମିଆ ଭାରତ ସିମେଣ୍ଟ କାରଖାନାର ଦ୍ୱିତୀୟ ୟୁନିଟ୍ ନିର୍ମାଣ ଚାଲୁ ରହିଛି। ଜନଶୁଣାଣି ସମୟରେ କାରଖାନା କର୍ତ୍ତୃପକ୍ଷ ନିରୀହ ଶ୍ରମିକ ଓ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଞ୍ଚଳବାସୀଙ୍କୁ ଉପେକ୍ଷା କରାଯାଇ ବାହାର ଠିକାଦାର ଓ ବାହାର ଶ୍ରମିକ ଲଗାଇ କାର୍ଯ୍ୟ ହାସଲ କରୁଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଯେଉଁ ଓସିଏଲ୍, ଯେଉଁ ଡାଲମିଆ ସିମେଣ୍ଟ ବା ଓସିଏଲ୍ ଯେଉଁ ଫ୍ୟାକ୍ଟ୍ରି ଅଛି ଯାଜପୁର ଜିଲ୍ଲାର ପାରିଆ ପଞ୍ଚାୟତ ଯେଉଁ ଓସିଏଲ୍ ଫ୍ୟାକ୍ଟ୍ରି, ଆଜି ଆମେ ପହଞ୍ଚିଛୁ। ସେଠି ଦେଖିବାକୁ ମିଳୁଛି ବହୁତ ଜନ ଅସନ୍ତୋଷ। ଆଉ ଯେଉଁ କମ୍ପାନୀ ଓସିଏଲ୍ କମ୍ପାନୀ ଯେତେବେଳେ ହେଇଥିଲା, ସେତେବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କର ସ୍ଥାନୀୟ ନିଯୁକ୍ତି ଏବଂ ବିଭିନ୍ନ ଯେଉଁ ଟେରିଟୋରିଆଲ ଡେଭଲପମେଣ୍ଟରେ ବହୁତ କିଛି କରିବା ପାଇଁ ଯେଉଁ ସ୍ୱପ୍ନ ଦେଖେଇଥିଲେ। କିନ୍ତୁ ଦୁଃଖର ବିଷୟ, କମ୍ପାନୀ କର୍ତ୍ତୃପକ୍ଷ ତାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପାଣିର ଗାରରେ ପାଲଟିଥିଲା। ଏବଂ ସମୟକ୍ରମେ ଆଜି ଆମେ ଦେଖିବାକୁ ପାଉଛୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଯେଉଁ ମାନେ ମନ ଭିତରେ ଯେଉଁ ଆଜି ଯେଉଁ ଅଶାନ୍ତି, ମାନେ ଅଶାନ୍ତିର ଯେଉଁ ଆଜି ମାନେ ଯେଉଁ ନିଆଁ ଆଜି ଦେଖିବାକୁ ମିଳିଛି, ଏହା ହିଁ ତାର ପ୍ରତିଫଳନ, ଏହା ଛଡ଼ା ଆଉ କିଛି କୁହାଯାଇ ନପାରେ।
କମ୍ପାନୀ ନୂଆ ପ୍ଲାଣ୍ଟ ତିଆରି ହେଲାଣି ଏବେ, ବହୁତ ଲୋକ କାମ ଆସି କରୁଛନ୍ତି, ବାହାର କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି। ଲୋକାଲ କଣ୍ଟ୍ରାକ୍ଟର ଆମର ସୁମାବାବୁ, ସୁମା ମହାନ୍ତି ଥିଲେ, ଆମର ବିଶ୍ୱଜିତ ମହାନ୍ତି କଣ୍ଟ୍ରାକ୍ଟର ମହାନ୍ତି, ତାଙ୍କ କତିରେ 200 ଲୋକ କାମ କରୁଥିଲେ। ତାଙ୍କ କାମ ହଠାତ୍ କିନା ବନ୍ଦ କରିଦେଇଛନ୍ତି। ଲୋକାଲ ଲୋକ କାମ କରୁଥିଲେ, 150 ଲୋକ 200 ଲୋକ କାମ କରୁଥିଲେ, ହଠାତ୍ କାମ ସେ ଲୋକ ଯେଉଁ କାମ ଅଛନ୍ତି ସେ କେମିତି କ'ଣ କାମ କରିବେ?
ସାର୍, ଆମ କଣ୍ଟ୍ରାକ୍ଟରକୁ ବନ୍ଦ କରିଛନ୍ତି କାମ। କ'ଣ ପାଇଁ ବନ୍ଦ କରିଛନ୍ତି? ତାଙ୍କ ସବୁ ବନ୍ଦ କରିଛନ୍ତି, ଆମକୁ କାମ ଦେଉନାହାନ୍ତି। 7 ବର୍ଷ 8 ବର୍ଷ ହେଲା କାମ କରୁଛୁ। ହଁ ସାର୍, 150 ଭଳିଆ ଶ୍ରମିକ ଆମର କାମ କରୁଛନ୍ତି ଏଠି। ଦାବି ପୂରଣ, ଆମ କଣ୍ଟ୍ରାକ୍ଟରକୁ କାମ ଦିଆଉ, ଆମେ କାମ ପାଇବୁ, କମ୍ପାନୀ ଆମେ ସବୁ ଭଲ ମନ୍ଦ ପାଇବୁ। ଆମର ଏଇଆ ଦାବି କରୁଛୁ, ଆମ କଣ୍ଟ୍ରାକ୍ଟରକୁ କାମ ଦିଆଉ। ବର୍ତ୍ତମାନ ବନ୍ଦ କଲେ ଆମେ ଯିବୁ କୁଆଡ଼େ? ଆମ ଛୁଆ ପିଲା ଚଳିବେ କେମିତି? ଆମ ପେଟ ପେଟା କ'ଣ କରିବୁ? ସବୁ ଏଇଭଳିଆ ପାଇଁ ଆମେ ଦାବି ଆଲୋଚନା କରୁଛୁ ଏଠି। ଦାବି ରହିଛି ଆମର କଣ୍ଟ୍ରାକ୍ଟର ଆମର କାମ ପାଇବା ଦରକାର। ଆମକୁ କିଛି ମିଳୁନି, କମ୍ପାନୀ ଆମକୁ କିଛି ଦେଉନି।
ଏହାକୁ ନେଇ ଯାଜପୁର କଟକ ମଧ୍ୟସ୍ଥଳରେ ଅବସ୍ଥିତ ଡାଲମିଆ ଭାରତ ଓସିଏଲ୍ ସିମେଣ୍ଟ କାରଖାନା ମୁଖ୍ୟ ଫାଟକ ଆଗରେ ଶତାଧିକ ଶ୍ରମିକ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଲ୍ଲେଖ ଥାଉ କି, କମ୍ପାନୀ କର୍ତ୍ତୃପକ୍ଷ ସରକାରୀ ନିର୍ଦ୍ଦେଶକୁ ଖାତିର ନକରି କାରଖାନା ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଡିପ୍ ବୋରୱେଲ୍ କରାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଜଳାଭାବ ଦେଖାଦେବା ସହ କାରଖାନାରୁ ନିର୍ଗତ ବିଷାକ୍ତ ଧୂଳି ଧୂଆଁ ଯୋଗୁଁ ପୋଖରୀ, କୂଅ ଇତ୍ୟାଦି ପ୍ରଦୂଷିତ ହେଉଥିବା ସାଧାରଣରେ ଚେତାଇ ଦିଆଯାଇଛି।
କାମ କ'ଣ କରିକି ଆମର ଏଠି ଯେଉଁ ଆମର ଗାଁ ଲୋକ କିମ୍ବା ଆମର ଗାଁ ପଡ଼ୋଶୀ ଗାଁ ଯେଉଁ ଶ୍ରମିକମାନେ କାମ କରୁଥିଲେ ଏଠି, ସେମାନଙ୍କ କାମକୁ ବନ୍ଦ କରାଦିଆଯାଇଛି, ଯେଉଁଥିପାଇଁ କି ଲୋକମାନେ ଆଜି ଧାରଣାରେ ବସିଛନ୍ତି। ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ। ଆଜ୍ଞା, ଦାବି ଦିଆଯାଇଛି ଯେ ତାଙ୍କୁ କାମ ହିଁ ଦିଆଯାଉ, ଆଉ କିଛି ନାହିଁ। କମ୍ପାନୀ ତ ବିଗତ ଦିନରେ ଯେଉଁ ତାଙ୍କର ସେକେଣ୍ଡ ୟୁନିଟ୍ ହେଲା, ସେତେବେଳେ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ ଲୋକାଲ ଲୋକକୁ କାମ ଦେବ। ଆଜ୍ଞା, ଲୋକାଲ ଲୋକ କାମ ଦେବ କ'ଣ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବାହାର କରିବା ଲାଗିଛି, ଆଉ ନୂଆ କ'ଣ କାମ ଦେବ? ଆଜ୍ଞା, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରହିବ। ପାଖାପାଖି 200ରୁ 300 ଶ୍ରମିକ ସାମିଲ ହେଇଛନ୍ତି।
ବର୍ଷ ବର୍ଷ ଧରି ଶ୍ରମିକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଷ୍ଠାର ସହିତ ନିୟୋଜିତ ଠିକାଦାର ଅଧୀନରେ କାମ କରୁଥିଲେ। ହଠାତ୍ କ'ଣ ପାଇଁ ଶ୍ରମିକମାନଙ୍କ ପାଉଣା କମ୍ପାନୀ କର୍ତ୍ତୃପକ୍ଷ ବନ୍ଦ ରଖିଛନ୍ତି ଓ ସ୍ଥାନୀୟ ନିଯୁକ୍ତି ନ କରି କାହିଁକି ଅବହେଳା କରୁଛନ୍ତି ଇତ୍ୟାଦି ଅଭିଯୋଗ ଆଣିବା ପରେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅପରପକ୍ଷେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଜଳବିଦ୍ୟୁତ ନିଗମର ଜେନେରାଲ ମ୍ୟାନେଜର ଭାବରେ କାମ କରୁଥିବା ନାରାୟଣ ପ୍ରସାଦ ମେହେର ଗତକାଲି ସକାଳ ସମୟ 10ଟାରେ OHPC ଅଫିସକୁ କାମ କରିବାକୁ ଯାଇଥିଲେ ସତ, ଆଉ ଖାଇବାକୁ ମଧ୍ୟ ଫେରିନାହାନ୍ତି। ଅଫିସରେ ଲୋକମାନେ ବହୁତ ଖୋଜାଖୋଜି କରି ତାଙ୍କୁ ପାଇନଥିବାରୁ ମୁନିଗୁଡ଼ା ଫାଣ୍ଡି ଅଧିକାରୀ ପ୍ରେମଚାନ୍ଦ ସାହୁଙ୍କ ପାଖରେ ମାମଲା ରୁଜୁ ହୋଇଛି।
ମୋର୍ ସ୍ୱାମୀ କାଲି 10:30ରୁ ନିଖୋଜ ଅଛନ୍। ହଁ, ଅଫିସ୍କେ ଯାଉଛେଁ ବୋଇଲେ, ଅଫିସ୍ରୁ ମୁଁ ଟିକେ ଆସୁଛେଁ ବୋଇଲେ, ମୁଇଁ ହଁ କହିଲି, ଗଲେ ଅଫିସ୍ରୁ ଆଉ ନାଇଁ ଆସେ। କାଲି ସନ୍ଧ୍ୟାରୁ ଥାନାକୁ ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ଥାନାରେ ପୋଲିସ ନୀରବ ଅଛି। କ'ଣ ହେଇଛି ତ ମୁଁ ଜାଣିନି, ମୋ ପାଖକୁ ଆସିନି କି କୌଣସି ମେସେଜ୍ ଆସିନି, ଖବର ଆସିନି, ଫୋନ୍ ଆସିନି। ସେଇଟା ମୁଁ କିଛି କହିପାରୁନି। ମାନେ ସେମିତି ଝଗଡ଼ା କି ଗଣ୍ଡଗୋଳ କିଛି ହେଇନି, ସେଇଥିପାଇଁ ମୁଁ କିଛି କହିପାରୁନି। ଅଫିସକୁ ଯାଉଛି କହିଲେ, ମୁଁ ଜଗିଲି 1 ପର୍ଯ୍ୟନ୍ତ, ତାପରେ 1 12:40ରୁ ଫୋନ୍ କଲି, ଉଠେଇଲେନି।
କେସ୍ ନମ୍ବର 42/2019ରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ମୁନିଗୁଡ଼ାରୁ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନେକ ବର୍ଷ ପରେ ବିକାଶ ପାଦ ଥାପୁଛି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ।
ସ୍ୱାସ୍ଥ୍ୟସେବାଠାରୁ ଅପହଞ୍ଚ ହୋଇପଡ଼ିଥିବା ଏହି ବିଚ୍ଛିନ୍ନାଞ୍ଚଳରେ ଆରମ୍ଭ ହୋଇଛି ନୂତନ ଓ ଅତ୍ୟାଧୁନିକ ୱାଟର ଆମ୍ବୁଲାନ୍ସ ସେବା। ଆଉ ଏହାପରେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳବାସୀ ସହଜରେ ଏବଂ ଶୀଘ୍ର ପାଇପାରିବେ ଚିକିତ୍ସା ସେବା, ଯାହାକୁ ଦେଖି ବିଚ୍ଛିନ୍ନାଞ୍ଚଳବାସୀ ବି ପୁରା ଖୁସ୍।
ନାଇଁ, ନଥିଲା ଲଞ୍ଚ ଫଞ୍ଚ କିଛି ନାଇଁ କରି ତ ମଝିରେ ଟିକେ ଅସୁବିଧା ଆଗରେ ଥିଲା। ଆଗରେ ତ ଲଞ୍ଚ ବନ୍ଦ ହେଇଗଲା, ଆରେ ମଝିରେ ଟିକେ କଷ୍ଟ ହେଇଥିଲୁ। ଆରେ ନାଇଁ, ଏଇଟା ସୁବିଧା ହେଲା, ଏଇଟା ସୁବିଧା ହେଲା ଯେ ଆଉ ଗୋଟେ ଏଇଟା ମଗାଇବାକୁ ଚେଷ୍ଟା କରୁଛି, ଦିଆହେବ କି ନାଇଁ ଯେ ଆମ୍ବୁଲାନ୍ସ ଗୋଟେ। ଆମର ମେଡ଼ିକାଲରେ ଅସୁବିଧା ଟିକେ ହେଉଛି, ଟିକେ ନାଇଁ ବୋଲେ ସେ ଭଳିଆ ଅବସ୍ଥାରେ ଚିତ୍ରଖଣ୍ଡ ଯାଉଛି ମେଡ଼ିକାଲରେ ଆଉ ହଁ।
ପାଣି ଘେରରେ ଥିବା ବିଚ୍ଛିନ୍ନାଞ୍ଚଳ 5ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗ୍ରାମରେ ବାସ କରୁଥିବା ହଜାର ହଜାର ଆଦିବାସୀଙ୍କୁ ରାଜ୍ୟ ସରକାରଙ୍କର ଆଉ ଏକ ନୂତନ ଭେଟି। ଯେଉଁ ଅଞ୍ଚଳରେ ଦିନେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିଲା, ଆଜି ସେହି ଅଞ୍ଚଳ ପାଇଁ ସରକାର ଯୋଗାଇଛନ୍ତି 108 ୱାଟର ଆମ୍ବୁଲାନ୍ସ। ପ୍ରତିଦିନ ଏହି ଉନ୍ନତମାନର 108 ୱାଟର ଆମ୍ବୁଲାନ୍ସଟି ଚିତ୍ରକୋଣ୍ଡ ସ୍ପିଲୱେ ଲଞ୍ଚ ଘାଟରୁ ବାହାରି ବିଚ୍ଛିନ୍ନାଞ୍ଚଳ ଯନ୍ତ୍ରୀ, ଯୋଡ଼ାମ୍ବୋ, ଅଣ୍ଟ୍ରାପାଲି, ପଣସପୁଟ, ଗାଜଲମାମୁଡ଼ି ପଞ୍ଚାୟତର ସମସ୍ତ ଗ୍ରାମକୁ ଯାତ୍ରା କରିବ, ଯାହାଦ୍ୱାରା ଅଞ୍ଚଳରେ ଥିବା ରୋଗୀ ପ୍ରତିଦିନ ଚିତ୍ରକୋଣ୍ଡା କିମ୍ବା ମାଲକାନଗିରି ଚିକିତ୍ସାଳୟକୁ ଯାଇ ସ୍ୱାସ୍ଥ୍ୟସେବା ପାଇପାରିବେ।
ଆପଣମାନେ ତ ଜାଣିଛନ୍ତି, ସ୍ଥଳଭାଗରେ ଆମ୍ବୁଲାନ୍ସ ଭ୍ୟାନ୍ ଆମର ଅଛି, କିନ୍ତୁ ବିଚ୍ଛିନ୍ନାଞ୍ଚଳରେ ଆମର ପାର୍ଟିକୁଲାରଲି ଯୋଡ଼ାଆମ୍ବରୁ ଜାନବାଇ ଭିତରେ ସେପଟକୁ, ପାହାଡ଼ର ସେପଟକୁ ଯେଉଁ କିଛି 10ଟା ଭିଲେଜ ଆମ ପାଖରେ ଅଛି, ତ ସେଇ ଜାଗା ଗୁଡ଼ାକୁ ଆମେ ଆମ୍ବୁଲାନ୍ସ ବୋଟ୍ରେ, 108 ଆମ୍ବୁଲାନ୍ସ ବୋଟ୍ରେ ଆମେ କଭର କରିବୁ। ସେଠୁ ପେସେଣ୍ଟମାନେ ଅନାୟାସରେ ଏଇ ଲଞ୍ଚ ମାଧ୍ୟମରେ ସେମାନେ ଚିତ୍ରକୋଣ୍ଡା ଆସିପାରିବେ। ଚିତ୍ରକୋଣ୍ଡାରେ ପହଞ୍ଚିକି ଆମର ଫ୍ରି ବସ୍ ସର୍ଭିସ୍ ଯୋଗେ ସେମାନେ ମାଲକାନଗିରି ବି ଆସିପାରିବେ ଏବଂ ଗଲାବେଳେ ବି ସେମାନେ ବି 108 ଆମ୍ବୁଲାନ୍ସ ବୋଟ୍ ସାହାଯ୍ୟରେ ତାଙ୍କ ଘରକୁ ଯାଇପାରିବେ। ବର୍ତ୍ତମାନ 5ଟା ଭିଲେଜ ପାଇଁ ଆମର ସ୍ଥିରୀକରଣ ହେଇଛି ଏବଂ ପରେ ଆଉ 5ଟା ଭିଲେଜକୁ ଆମେ ନେଇକି ସେଠି ଏଇ ବୋଟ୍ ସେବା ଆମେ ଯୋଗାଇ ଦେବୁ।
ଯେଉଁଠି ଲୋକେ ଖଟିଆ କିମ୍ବା ଭାରରେ ରୋଗୀଙ୍କୁ ବୋହି ଡଙ୍ଗାରେ ମେଡିକାଲ ଆଣୁଥିଲେ, ସେମାନେ ଏହି ବୋଟ୍ ଆମ୍ବୁଲାନ୍ସକୁ ପାଇ ବହୁତ ଖୁସି ଅଛନ୍ତି। ପୂର୍ବରୁ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ବୋଟ୍ ଯୋଗେ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ବେଳେ ଲୋକେ ଦରକାରୀ ସମୟରେ ସ୍ୱାସ୍ଥ୍ୟସେବା ପାଇପାରୁନଥିଲେ। ତେବେ ଏହି ନୂତନ ଏବଂ ଅତ୍ୟାଧୁନିକ ବୋଟ୍ ଆମ୍ବୁଲାନ୍ସ ଯୋଗେ ପୂର୍ବରୁ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ବୋଟ୍ ଯୋଗେ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ବେଳେ ଲୋକେ ଦରକାରୀ ସମୟରେ ସ୍ୱାସ୍ଥ୍ୟସେବା ପାଇପାରୁନଥିଲେ। ତେବେ ଏହି ନୂତନ ଏବଂ ଅତ୍ୟାଧୁନିକ ବୋଟ୍ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ନୀତିଦିନ ଯାଇ ସେଠାରେ ଥିବା ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ସମସ୍ତ ରୋଗୀଙ୍କୁ ଲଞ୍ଚ ଘାଟ ପର୍ଯ୍ୟନ୍ତ ଆଣିବା ପରେ ସେଠାରୁ ଅନ୍ୟ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଆବଶ୍ୟକ ହେଲେ ମାଲକାନଗିରି ସଦର ଚିକିତ୍ସାଳୟକୁ ମଧ୍ୟ ନିଆଯାଇପାରିବ। ଉନ୍ନତ ମାନର ଏହି ୱାଟର ଆମ୍ବୁଲାନ୍ସଟି ପ୍ରଥମ କରି ଆଜି ବିଚ୍ଛିନ୍ନାଞ୍ଚଳକୁ ଗସ୍ତ କରିବା ପରେ ଜଳଘେରରେ ରହିଯାଇଥିବା ଆଦିବାସୀଙ୍କ ମୁହଁରେ ହସ ଫୁଟିବା ସହ ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟସେବାକୁ ବିଚ୍ଛିନ୍ନାଞ୍ଚଳରେ ସୁଚାରୁ ରୂପେ ପହଞ୍ଚାଇ ପାରିବ ବୋଲି ଆଶା କରାଯାଉଛି। 108 ଆମ୍ବୁଲାନ୍ସ ସେବାକୁ ଫୋନ୍ କରି ବିଚ୍ଛିନ୍ନାଞ୍ଚଳବାସୀ ଏହି ବୋଟ୍ ଆମ୍ବୁଲାନ୍ସ ସେବାର ସୁବିଧା ପାଇପାରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମତ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ 108 ଆମ୍ବୁଲାନ୍ସ ସେବା ଅଞ୍ଚଳରେ ଖୁସି ଲହରୀ ଖେଳାଇ ଦେଇଥିବା ବେଳେ ଆଗାମୀ ଦିନରେ ଅଞ୍ଚଳର ଅନ୍ୟାନ୍ୟ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ଅବ୍ରାହମ ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଗୁଡ଼ିକ ବନ୍ଦ ହୋଇ ରହିଥିବା ବେଳେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଅଞ୍ଚଳରେ ଥିବା ୟୁବିଆଇ ବ୍ୟାଙ୍କ ଏଟିଏମ୍ରେ ଗାର୍ଡର ଚିହ୍ନବର୍ଣ୍ଣ ନାହିଁ କି କୌଣସି ଗାର୍ଡକୁ ଦାୟିତ୍ୱ ଦିଆଯାଇ ନାହିଁ। ତେବେ ପୌରାଞ୍ଚଳରେ ଥିବା ୟୁବିଆଇ, ଏସ୍ବିଆଇ, ପୋଷ୍ଟ ଅଫିସ ଓ ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ ଗୁଡ଼ିକ ଗତ 2 ତାରିଖରୁ ବନ୍ଦ ହୋଇ ପଡ଼ିରହିଛି। ତେବେ କୌଣସି ପ୍ରକାରେ ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଜମା ହେବାରୁ ଗୋଟିଏ ଏଟିଏମ୍ ଖୋଲିଥିବା ଜଣାପଡ଼ିଛି। ତେବେ ଆଗକୁ ବଡ଼ଦିନ ପର୍ବ ଆସୁଥିବା ବେଳେ ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଏଟିଏମ୍ ବନ୍ଦ ରହୁଥିବା ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଆଁରମୁଣ୍ଡା ବ୍ଲକରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁଣପୁରର ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ସହ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ମାରାଥନଟି ପୂର୍ବରୁ ପ୍ରସ୍ତୁତି ଅନୁସାରେ ଗୁଣପୁର ନିକଟସ୍ଥ ବିକ୍ରମପୁର ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ପୁରୁଷ ମହିଳା ପ୍ରଥମ ପୁରସ୍କାର 5000 ଟଙ୍କା, ଦ୍ୱିତୀୟ ପୁରସ୍କାର 3000 ଟଙ୍କା ଓ ତୃତୀୟ ପୁରସ୍କାର 2000 ଟଙ୍କା ହିସାବରେ ଘୋଷଣା କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଥିଲେ। ଏହିପରି ଭାବେ ଗୁଣପୁରରେ ମିନି ମାରାଥନ ଆୟୋଜିତ ହୋଇଥିଲା। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଆଜି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଶିକ୍ଷକ କ୍ଲଷ୍ଟରର ଶିଳାନ୍ୟାସ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଥିରେ 15 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା 7ଟା ପର୍ଯ୍ୟାୟରେ ସ୍କୁଲଗୁଡ଼ିକ ଲାଭବାନ ହେବେ। ଏଥିପାଇଁ 7 କୋଟି ଟଙ୍କା ବ୍ୟୟ କରାଯିବ। ଏହାଦ୍ୱାରା ଶିକ୍ଷକମାନେ ଦୂର ସ୍ଥାନରୁ ଯିବା ଆସିବା କରିବାରେ ଅସୁବିଧା ଭୋଗିବେନି ଏବଂ ଉପାନ୍ତ ଅଞ୍ଚଳରେ ଶିକ୍ଷକମାନଙ୍କୁ ରଖିବା ଦିଗରେ ଏହା ସହାୟକ ହେବ।
ମାନ୍ୟବର ସାଂସଦ ମଧ୍ୟ ଆସିଥିଲେ, ମୁଁ ଆସିଥିଲି ଏବଂ ଏଠି ଯାହା ଯାହା ସମସ୍ୟା, ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଯେଉଁ ଯେଉଁ କଥା ଗୁଡ଼ିକ ଆମର ଡିସଲୋକେସନ୍ ଥିଲା ବୋଲି ଆମେ ବିଚାର କରିଥିଲେ। ମୁଁ ଏଠୁ ଫେରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଚର୍ଚ୍ଚା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି 817.75 କୋଟି ଟଙ୍କାର ଆଜି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଟିଚର କ୍ଲଷ୍ଟର, ଆଡିସନାଲ କ୍ଲାସ ରୁମ୍ ଏବଂ ତା ଦେହରେ ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ୍, ସ୍କୁଲ ମାନଙ୍କରେ ସମସ୍ତ କଥା ଦିଆହେଇଛି। ଏବଂ ଆଜି ଆପଣ ଜାଣିଛନ୍ତି, ପାୱାର ଗ୍ରିଡ୍ କର୍ପୋରେସନ ତରଫରୁ ଯେଉଁ ଆଜି ଆମର ମୋବାଇଲ ଆମ୍ବୁଲାନ୍ସଟି ଯେଉଁଟି ଆଜି ହେଇଛି, ତାହା ମଧ୍ୟ ଆଜି ଇନାଗୁରେସନ୍ ହେଇଛି ଏବଂ ସିଡିଏମ୍କୁ ତାଙ୍କର ପେପର୍ସ ମଧ୍ୟ ଆଜି ହ୍ୟାଣ୍ଡ ଓଭର ହେଇଛି ଆନୁଷ୍ଠାନିକ ଭାବରେ। ସିଡିଏମ୍ଙ୍କ କହିବା ଅନୁସାରେ ଡ୍ରାଇଭର ଅଛି, ଆଜିଠୁ ଚାଲିବ, ଆଜି ନହେଲେ ସପ୍ତାହକ ଭିତରେ ନିଶ୍ଚିନ୍ତ ଭାବରେ ଏହା କାର୍ଯ୍ୟକ୍ରମ ହେବ।
ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି କ୍ଲଷ୍ଟରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକ୍କା, ଉନ୍ନୟନ କମିଶନ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦଶରଥୀ ପଡ଼ିଆମୀ, ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀଷ ଅଗ୍ରୱାଲ ଓ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖଇରପୁଟ ବିଡିଓ ବଦଳି ଦାବିରେ ଗତ କିଛି ଦିନ ତଳେ ଖଇରପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ନେତୃତ୍ୱରେ ସମସ୍ତ ଲୋକପ୍ରତିନିଧିମାନେ ଏକ ଲିଖିତ ଭାବେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶାସନ ସଚିବ, 5ଟି ସଚିବ, ଜିଲ୍ଲାପାଳ, ଚିତ୍ରକୋଣ୍ଡା ବିଧାୟକ ଓ ନବରଙ୍ଗପୁର ସାଂସଦକୁ ଅଭିଯୋଗ କରିଥିଲେ ଯେ ଖଇରପୁଟ ବିଡିଓ ବିଶ୍ୱଜିତ ବର୍ମନ ଲୋକପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସ୍ୱଚ୍ଛ ଭାରତ ମିଶନରେ ଆସୁଥିବା ପାଇଖାନା ମଞ୍ଜୁର ନିମନ୍ତେ ହିତାଧିକାରୀଙ୍କ ପାଖରୁ ଲାଞ୍ଚ ନେଉଛନ୍ତି। ବିଡିଓ ମହାଶୟ ଯେବେଠାରୁ ଖଇରପୁଟ ବିଡିଓ ଭାବରେ ଆସିଛନ୍ତି, ପ୍ରତ୍ୟେକ ଦିନ କାର୍ଯ୍ୟାଳୟକୁ ବିଳମ୍ବରେ ଆସୁଛନ୍ତି, ଯେଉଁଥିପାଇଁ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରାଯାଇଛି। କିନ୍ତୁ ସମ୍ପୃକ୍ତ ବିଡିଓଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ଦର୍ଶାଇ ଯାହାର ପ୍ରତିବାଦରେ ବିଡିଓ ବଦଳି ଦାବି କରି ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ୱାର୍ଡ ମେମ୍ବର ସମେତ ଜନସାଧାରଣ ଯୋଗଦେଇ କାର୍ଯ୍ୟାଳୟ ଘେରାଉ ସହିତ କାର୍ଯ୍ୟାଳୟକୁ ତାଲା ପକାଇବା ପାଇଁ ଆହ୍ୱାନ କରାଯାଇଛି। ମାଲକାନଗିରିରୁ ଅବ୍ରାହମ ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ ଥିବା ଗାନ୍ଧୀ ଷ୍ଟାଡିୟମରେ ଆରମ୍ଭ ହେବ ବିହାର ଓ ଓଡ଼ିଶା ମଧ୍ୟରେ ଟେଷ୍ଟ ମ୍ୟାଚ୍। ଉଭୟ ଟିମ୍ ଆଜି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଅଭ୍ୟାସରତ।
ତ ଆମର ଆସନ୍ତାକାଲି 9 ବଜେ ଖେଳ ଷ୍ଟାର୍ଟ ହେବା ଏଇନେ, ଓଡ଼ିଶା ଓ ବିହାରର ସିକେ ନାଇଡୁ ମ୍ୟାଚ୍। ଆଉ ପିଚ୍ ତ ଆମର ସବୁବେଳେ ସ୍ପୋର୍ଟିଭ ୱିକେଟ୍, ଯାର ଯେନ୍ ସ୍କିଲ୍ ଇନେ ଶୋ କରିପାରବେ। ଆଉ ଫାଷ୍ଟ 2 ଘଣ୍ଟା ଆମର ବୋଲିଂ ଲାଗି ହେଲ୍ପ କରସି ଟିକେ। ତାପରେ ଯାର ଭଲ ବ୍ୟାଟିଂ ସାଇଡ଼୍ ଥିବା ସେ ଭଲ ବ୍ୟାଟିଂ କରିପାରବା। ଆଜି ତକ ଯେତେ ବି ଆମର ଇନେ ଖେଲ ହେଇଛି, ସବୁବେଳେ ସେଞ୍ଚୁରୀ ମାନେ ହେଇଛି ଆଉ ବିଗ୍ ସ୍କୋର ମ୍ୟାଚ୍ ମାନେ ହେଇଛି। ଯଦି ପହଲା 2 ଘଣ୍ଟା ଗୋଟେ ଟିମ୍ ଯଦି ଠିଆ ଉଠି ପାରିଲା ପେସେନ୍ସ ଧରିକିରି, ତାହେଲେ 400-500 ରନ୍ ହେଇପାରବା। ଆଉ ଗୋଟେ ଭଲ୍ ମ୍ୟାଚ୍ ହେବା ବୋଲି ଆମେ ଆଶା କରୁଛୁ, କାରଣ ଓଡ଼ିଶା ବି ଜିତିକିରି ଆସିଛି ଇନକେ ଆଉ ବିହାର ବି ଜିତିକିରି ଆସିଛି ଇନକେ, ତେଣୁକରି ଭଲ୍ ମ୍ୟାଚ୍ ହେବା।
ଏହି ମ୍ୟାଚ୍ 23 ବର୍ଷରୁ କମ୍ ବୟସର ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି ମ୍ୟାଚ୍ଟି 4 ଦିନ ଧରି ଖେଳାଯିବ। ବିଶେଷ କରି ବାହାରୁ ଆସୁଥିବା ବିହାର ଟିମ୍ରେ କୋଚ୍ ଶ୍ରୀ ତରୁଣ କୁମାର କହିଛନ୍ତି ଯେ ଓଡ଼ିଶା ବିରୁଦ୍ଧରେ କାଲିର ମ୍ୟାଚ୍ ଖେଳିବା ସହଜ ହେବ ନାହିଁ।
देखिए, हमारी टीम बहुत अच्छा कर रही है। वनडे टूर्नामेंट से लेके अभी तक डेज मैच में हमने एक मैच खेला है और वो मैच आउटराइट जीते हैं इनिंग और 109 रन से। और हमारी टीम का पोटेंशियल बहुत अच्छा है, बैटिंग, बॉलिंग, फील्डिंग हर डिपार्टमेंट में। और यहाँ जो कंडीशंस मैं देख रहा हूँ, जिस तरीके की विकेट प्रिपरेशन है, जिस तरीके का प्रैक्टिस विकेट है, तो सब मिला के मुझे लग रहा है कि अच्छा मैच होगा उड़ीसा से। उड़ीसा टीम भी अच्छी टीम लग रही है देखने में और एक अच्छा मैच होने जा रहा है ये बिहार और उड़ीसा का।
ଅପରପକ୍ଷେ ଓଡ଼ିଶାର କୋଚ୍ ଶ୍ରୀ ସୁରେଶ କୁମାର ମଧ୍ୟ ବିହାର ଟିମ୍କୁ ହାଲକା ଭାବରେ ନ ନେବା ପାଇଁ ନିଜ ଟିମ୍କୁ ପରାମର୍ଶ ଦେଇଛନ୍ତି। କାଲିର ମ୍ୟାଚ୍ଟି ସକାଳ 9ଟାରୁ ଆରମ୍ଭ ହେବ। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁ ଓ ପ୍ରେମାନନ୍ଦ ପ୍ରଧାନଙ୍କ report, Asia news. Sambalpur MP ରାଜା ନୀତେଶ ଗଙ୍ଗଦେବ ଦେଓଗଡ଼ରେ ପହଞ୍ଚି WDCର 10 ଲକ୍ଷ ଟଙ୍କାର ପ୍ରଥମେ +3 ବାଳିକା ମହାବିଦ୍ୟାଳୟରେ ନୂତନ ଶ୍ରେଣୀଗୃହର ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚି ଜିଲ୍ଲା ରକ୍ତଭଣ୍ଡାର ଓ ଦେଓଗଡ଼ରେ ନବନିର୍ମିତ ନୂଆ ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।